ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା। ଓମ୍ ନମଃ ଶ୍ରୀ ଶ୍ରୀ ସରସ୍ୱତ୍ୟୈ ନମଃ। ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ସାରା ଦେଶରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ବେଶ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି। ଏହି ଅବସରରେ ରାଜ୍ୟର ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ଦୈନିକ ସକାଳ ଏବଂ ନନ୍ଦିଘୋଷ ଟିଭି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମଧ୍ୟ ଭକ୍ତିମୟ ପରିବେଶରେ ମାଙ୍କ ଆରାଧନା କରାଯାଇଛି। ସକାଳର ସିଇଓ ଶ୍ରୀ ସୁବ୍ରତ ଦାସ ଏବଂ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଶିଶିର ଭଟ୍ଟମିଶ୍ରଙ୍କ ପୌରୋହିତ୍ୟରେ ଏହି ପୂଜା ଆୟୋଜିତ ହୋଇଥିଲା। ଏହା ସହ ପ୍ରକାଶକ ଅମିତ କୁମାର ମଲ୍ଲିକ, ବ୍ୟୁରୋ ଚିଫ୍ ରଞ୍ଜିତ ମହାନ୍ତି, ନନ୍ଦିଘୋଷ ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷର ସିଓଓ ଜବର ସିଂ ପନୱାର, ସକାଳ ଓ ନନ୍ଦିଘୋଷର ଡିଜିଏମ୍ ଜିଷ୍ଣୁ ମହାନ୍ତି, ମାନବ ସମ୍ବଳ ଅଧିକାରୀ, ପ୍ରସାରଣ ବିଭାଗ ସମେତ ସକାଳ ଓ ନନ୍ଦିଘୋଷର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଧିବିଧାନ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବା ସହ ଶୁଦ୍ଧପୁତ ମନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ମନ୍ତ୍ରପାଠର ଶବ୍ଦରେ ପରିବେଶ ଭକ୍ତିମୟ ହୋଇ ଉଠିଥିବା ବେଳେ ସମସ୍ତ କର୍ମଚାରୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପୂଜା ଶେଷରେ ସମସ୍ତଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମା ସରସ୍ୱତୀଙ୍କ କୃପାରୁ ସମସ୍ତଙ୍କ ଜୀବନ ଜ୍ଞାନର ଆଲୋକରେ ଉଦ୍ଭାସିତ ହେଉ, ଏହା ହିଁ ଆମର କାମନା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।